ସୁନୁ କାଇଁ? ଏଇ ବେ ୟୁଟ୍ୟୁବ ବାଲା ତତେ ମିସ୍ କରୁଥିଲେ କହ।
ସବୁ ମିସ୍ କରିବେ, କାହିଁକିନା ସେଇଭଳିଆ ଟ୍ୟାଲେଣ୍ଟ ଅଛି।
ଟ୍ୟାଲେଣ୍ଟ ଅଛି। ମୁଣ୍ଡ ଘାଣ୍ଟ କରିଦବ। ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆମର ଛାତ ପକା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, କାମ ଚାଲିଛି। ଏ କାମ ପାଇଁ ମୁଁ ଟିକେ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି, କ୍ଷମା କରିବେ। ଛାତ ପଡ଼ି ସାରିଲା ପରେ ଭିଡ଼ିଓ ଗୁଡ଼ା ରେଗୁଲାର ଆସିବ। ତଥାପି ସମସ୍ତେ ମୋ ଭିଡ଼ିଓ ଗୁଡ଼ାକ ଦେଖୁଥାନ୍ତୁ, ସେଇଭଳି ଭାବରେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅଲ୍ କରନ୍ତୁ। ଯେଉଁମାନେ ସବୁବେଳେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍ କମେଣ୍ଟ ଦେବା ପାଇଁ ଜମା ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ଛାତ ସେଣ୍ଟ୍ରିଂ ସରିଛି, ରଡ଼୍ କାମ ଚାଲିଛି, ମିସ୍ତ୍ରୀ ଆସୁଛନ୍ତି, ଦେଖାଉଛି। ସୁନୁ ଆସିଛି ଉପରକୁ। କୁଆଡ଼େ ଆଇଛ? ଛାତ ଉପରକୁ ଆଇଛ? କିଏ ନେଇ ଆଇଲା? ସେ ଖାଲ ସ୍କାଇଲାଇଟ୍ ଥିବ, ଖାଲ ପଡ଼େ ଗୋଡ଼ ବଳିଯିବ। ହଁ ଛୁନୁ, ଏ ଛୁନୁ, କୁଆଡ଼େ ଆଇଛ? ଗୋଡ଼ ଚିରିଯିବ, ବାଜିବ। ବାବାରେ, ଗୋଡ଼ ଚିରିଯିବ। ଏଇ ବାଜିଗଲା ଏବେ। ସେଣ୍ଟ୍ରିଂ ସରିଛି, ରଡ଼ କାମ ଚାଲିଛି। ସେଇଠି ବଛ, ସେଇଠି ବଛ। ବଛିଛ, ବଛିଛ, ବଛିବନି ସେ, ବଛିବନି ସେ, ବୁଲିବ। ଧର, ହାତ ଧରିକି ବୁଲେଇବୁ। ଆଉ ଏଇ ସାମ୍ନାରେ ଅଛି। ଆଉ କାଲି ଆସି ସେଣ୍ଟ୍ରିଂ ସରିବ। ମନୁ କୁଆଡ଼େ ଗଲା କି? କାଇଁ ଗଗ ଶୁନୁ, ଏଇ ରଡ଼କୁ କହୁଛି ଗଗ। ଶୁନୁ, ଏଇ ଗଗ ଶୁନୁଲ, ଓଇ ଏ ଛୁନୁ, ଶୁଣିବନି? ଏଇ ଗଗ, ଡାଡି କାହାନ୍ତି? କୁଆଡ଼େ ଯାଇଛନ୍ତି ଡାଡି? ବଜାର ଯାଇଛନ୍ତି। ତମକୁ ନେଇନାହାନ୍ତି? ତମେ କହିବ ଡାଡି ମୋତେ କାହିଁ ନେଇନ। ଆମର 13 ତାରିଖ ଦିନ ଛାତ ପଡ଼ିବ, ଗୁରୁବାର। ବବୁଲୁ ଭାଇ।
Flashback.
ଓଇ ଓଇ, ଚାଲ ଚାଲ। ପଳେଆ ପଳେଆ। ହଁ, ଡାଡି ଆସିଲେ ନେଇଯିବ। ତ ଡାଡି ଆସିଲେ ନେଇଯିବେ, କୁହ। କ'ଣ କ'ଣ ବି ମୁଁ କ'ଣ କହିନି? କେତେବେଳେ ମିଛରେ କହୁଛି ମୋ ନାଁରେ? ତତେ କହିନି ଯେତେ ବଳିବ ସେଇଠି ଟିକେ ଦେଖିକି।
ନା, ସେଠି କାହିଁ ପଡିବ? ସେ ଟ୍ରେନଟା ପୁତିଯିବ ନା।
ବାଲି ପକାଇ ପକାଇ ବୁଲିତେ, ଗାଁ ବୁଲତେ କୁରକୁରା ନେଇକି ଆଇଛି। ତୁ ଯାଇଥିଲ? ହଁ, ବୁଲତେ କାହା ସାଙ୍ଗରେ? କାହା ସାଙ୍ଗେ ଯାଇଥିଲ? କାହା ସାଙ୍ଗେ ଯାଇଥିଲ? ପ୍ରାଚୀ ସାଙ୍ଗଲ। ପ୍ରାଚୀ ତମକୁ ମାଇଲା? ମିଥୁଆ ମାଇଲା। ଆମେ ଏଠି ବସିବା, ଆମ ଘର କାମ ଦେଖିବା। ହଁ, ଛୁନୁ ହେଇଛି ନା? ହଁ, ଗେଲୁ ହେଇଛି ନା? ମାମୁଁ ପଚାର, ମାମୁଁ କଣ କରୁଛ? କଣ କହିଲେ? ମାଡ଼ ଖାଇବୁ?
କ'ଣ କହିଲ? ମାଇ ପକଉଛି ମା, ଏତି ଦୂର ମାଇଲା ତ ମାମୁଁ ବେଇ ବଦମାସ ପୟା। ତମ କହିଲେ ତ ରାଗି ପୟା ନା। ଆଉ ଏକ ଦଳା ହେଇଲ ଶୁଣୁ। ଶୁଣୁ ଶୁଣୁ ଶୁଣୁଲ, ଭଲ ହେଇଛି। ଦେଖିକି ବାଜିବ ବାବୁ, ସାଇଡ୍ କରିଦେ। ପ୍ରାଚୀଟା ପ୍ରାଚୀ ନେ। ଆସିଲେ ମାମା, ଆସିଲେ ଘର ଦେଖିବେ। ମାମା କ'ଣ ସିଏ ତ ମୁଁ ଆଇଲାକୁ ସିଏ ତ କ'ଣ କରିଦେଇଛନ୍ତି ଡିଜାଇନ୍ ସେଭଳିଆ ଗୋଲ। ହଁ, ଏଇଠୁ ସାମ୍ନାକୁ ଆସି ଦେଖନ୍ତୁ, ଭଲ ଦେଖାଯାଉଛି ନା? ସେଭଳିଆ ଭଲ ଦେଖାଯାଉଛି ନା ତମେ ଯୋଉଭଳିଆ କରୁଥିଲ ସେଟା ଭଲ ଦେଖାଯାଇଥାନ୍ତା? ଖାଲି ଗୋଟେ ବାବା ଯା। ହଁ, ଜୁତା ତ ପିନ୍ଧଛ, ଯା ମା ପାଖକୁ ଯା। ରଖି ତାପରେ ପକା ହବ, ରଡ଼ ଦେଇକି ମସଲା ଢାଳିବେ। ଆସନ୍ତୁ କହିବ। ମୁଁ ବା କହିଛି, ମୁଁ କହିଥିଲି, ସେ କହୁଛି ଏଇଭଳିଆ ଗୋଲ ବଢ଼ିଆ ଦେଖାହବ, ସେମିତିଆ ଗୋଟେ ଭଲ ଦେଖାହବନି। ଏଇ ସାମ୍ନା ଦିଟା ଯୋଉ ଏକୁ ଧରା ଯୋଉ ଡିଜାଇନ ହେଇଥିବ ବଢ଼ିଆ ଦେଖାଯାଉଥିବ, ସିଏ ଦେଖିଲା ବେଳକୁ ସେଇଭଳିଆ ଖାଲି। ସେ କହୁଛି ଯଦି ତଳ ପଟ ପଛପଟ କାନ୍ଥ ଥାନ୍ତା, ତାପରେ ସେ ଡିଜାଇନ କରିଥିଲେ। ଏଇଟା ବାବା ଗୋଡ଼ରେ ପଡ଼ିବ, ପଳେଇ ଆସ। ଏଭଳିଆ ଭଲ ଦେଖାଉ। ଦେଖ, ଏ ସାମ୍ନାକୁ ଆସି ଦେଖନ୍ତୁ, ଜଡ଼ା ଯାଇ ବୁଲି ଆଇଲା। ଷ୍ଟେପ୍ ପୁରା ସ୍ମୁଥ୍ ଲାଗୁଛି ଆଉ ପୁରା ସ୍ଲୋପ୍ ହେଇଛି, ମସ୍ତ ସ୍ଲୋପ୍ ହେଇଛି। ଷ୍ଟେପ୍ ଠିକ୍ ହେଇଛି ନା? ହଁ, ଷ୍ଟେପ୍ ମସ୍ତ ହେଇଛି, ଟୋଟାଲି ଫିଲ୍ ହଉନି ତ ଷ୍ଟେପ୍। ମୁଁ ତାକୁ କହିଥିଲି ବା ପୁରା ସ୍ଲୋପ୍ କରିବ, ତୀଖ କରିବନି। ଏଇଟା ହେଇଛି 14ଟା। ଏଇଟା ପୁରା କଭର ହେଇଗଲା ଆଉ ବିରାଟ ବଡ଼ଟେ ହେଇଗଲା। 1800 1900 ସ୍କୋୟାର ଫୁଟ ଶୁଣୁଛି।
800 900 ସ୍କୋୟାର ଫୁଟର ଘର କରୁଛନ୍ତି।
ଏବେ 600 କେତେ ହେଇଛି?
କୋଉଟା?
ସେ ତାଙ୍କର କରୁଛନ୍ତି।
ଗୋଟେ ରୁମ୍ ମାତ୍ର ହେଇଛି।
ଝାଡ଼ ଏଇଠି। ଉନୁଟା ମାମା ମାମା ପିଉସି ଖାଇବ ନା ତତେ ଯିବା ନା ନା ଦାଗ ନୁହେଁ। ଏଇ ଦିଦି କଣ ଟିକେ ଏଠି ପାନ ଦିଦି, ଦିଦି ତା ହାତରେ ପାନ ଭାଙ୍ଗିଦେ।
ପାନ ଟିକେ ଭାଙ୍ଗିଦେନି। ତା ପକା ପକା ପକେଇକି ଦିଶା ହାତରେ ପାନ ଭାଙ୍ଗିଦେନି।
ପକା ନା ସେଠି ଗଗ କର ନା।
ଶୁଣୁ, ହାତ ଦେଖା ଦିଦିକି ପାନ ଭାଙ୍ଗିଦବ।
ପକେଇ ଦେ, ପକେଇ।
ଭାଙ୍ଗ।
ଏଇ ଗାତରେ।
ପାନ ଭାଙ୍ଗ। ଏଇ ଶୁଣୁ, ଦିଶା ହାତରେ ପାନ ଭାଙ୍ଗ ଦେଖିଆ। ଦେଖ, ହାତ ଦେଖ, ହାତ ଦେଖ, ଏଇ ଏଇ ହାତ ହାତ ଦେଖ। ହୁଁ, ଭାଙ୍ଗ।
ଘାଉଲି ପଳେଇବୁ କହୁଛୁ।
ବଡ଼ ପାଟ କହ କଣ?
ଫୋନ କରିବା ନାଇଁ, ଘାଉଲି କହିବ।
କହୁନୁ ନା, ଇଏ ମାନ କହିବନି ଆଉ ଗଗ ଗଗ।
ମେ 26।
ଘାଉଲି କୋ ସମସ୍ତେ ମିସ୍ କରୁଥିଲେ ତତେ କହ।
କିଛି କଥା ନାହିଁ, ଇଏ ମେ ମାସ କହିଲେ ବି 2 ଦିନ ପାଇଁ ପଳେଇ ଆସିପାରିବାର ଅଛି।
ହଉଛି ଆମ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା।
ଆମ ୟୁଟ୍ୟୁବ ବାଲା ତତେ ମିସ୍ କରୁଥିଲେ କହ।
ସବୁ ମିସ୍ କରିବେ, କାହିଁକି ନା ସେଇଭଳିଆ ଟ୍ୟାଲେଣ୍ଟେଡ।
ଟ୍ୟାଲେଣ୍ଟ ଅଛି। ଗୋଟେ କମେଣ୍ଟ କରିଦେ।
କମେଣ୍ଟ କରିବେ।
ଟିକା ଟିକା ନେଇ ବାପା ଆସିନାହିଁ ବା, ବାପା ଯାଇଛି ଗାଧୁଆ ଆନ୍ତେ ଟିକା।
ଆମର ଟିକା ଭାଇ ମିସ୍ତ୍ରୀ ଯୋଉ ଅଛନ୍ତି ଗୋଟେ, ସିଏ କିନ୍ତୁ ଭାରା ବାନ୍ଧିବାରେ ଏକ ନମ୍ବର, ଚଢିବେ ବି ଦେଖିକି।
ହଁ, ଏଇ ଟିକା ସେଇଟା ପିଟି ସାରିଲା ପରେ ତାକୁ ଭିତର ପଟୁ ତୁମେ ଭାର ବାନ୍ଧିକି ଗୁଡ଼େ କରିପାରିବନି।
ପଳେଇ ଆସ। ଗଗ ପାଣି, ଗଗ ପାଣି, ସୁନୁ ପଳେଇଆ ଗଗ ପାଣି।
One hour later.
କେତେ ଗଗ? ତମେ କଣ କରୁଛ?
ତମେ କ'ଣ କରୁଛ ସୋନୁ? ହଁ, ଓଇ, ତମେ କ'ଣ କରୁଛ? ଖରିକି ଦଉଛ? ଧୂଲି ଝାଡ଼ି ଦଉଛ? ହଁ, ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ। ଇସ୍, କେତେ ଗଗ! ଓହ ଓହ।
ଆଜି ଦିପହରେ ଖରିକି ଦେବ।
2 କିଲୋ ଆସିବ ସବୁ। ଛୋଟିଆ ଗୋଟେ ନି। ମୁଣ୍ଡ ଘାଣ୍ଟ କରିଦବ। ରଖିଥା ପଛରେ।
15 minutes later.
ଏଇନେ ନେଇ ଶୁଣ ନା, ଖାଇସାରିଲା ପରେ ହଁ ଖାଇବ। ଏଇ ବା ଆଇଲା ସୁରେଶ ଭାଇ, ଲଗେଇଲା ଥଣ୍ଡା ପିଇମି। ଆମ କହିଲି ତୁ ପିଇବୁ, ଆମ ଲୋକ ପିଇବେନି ନା। ତାପରେ ତାକୁ ପିଇବ ନା ଆଉ ଥଣ୍ଡା ପିଇବ ନା?
2,000 years later.
ଏଇ ବି ଆଉ ଥରେ। କାଇଁ ସୋନୁ କାଇଁ? ମୋ ସୋନୁ କାଇଁ? ଏଇ ବେ ମୋ ଗେଲୁ କାଇଁ? ଏଇ ତ ମୋ କୁକୁନୁ ଆଣୁଛି ବଡ଼। କୁକୁନୁ କାଇଁ? କୁକୁନୁ କାଇଁ? ଇ ଗେଲୁଆ କାହିଁକି ରେ? ସୁନୁ, ସୁନୁ, ସମସ୍ତ।
ସୁନୁ, ଅନାନି, ବାବା ଶୁଣିବି ଟିକେ କହିଦିଅନି। ଶୁଣ, ମତେ ଟିକେ ଅନାଅ, ମତେ ଟିକେ ଅନାଅ। ହଁ, ମିଠୁ ଥାଉ, ମିଠୁ ମିଠୁ ଦେଖିବ। ସୁନୁ କେମିତି କହିଦବ। ତମ ଘର କୋଉଠି? ପାଟଣା ସାହି। ହଁ, ମିଠୁ ଶୁଣିଲା, ମିଠୁ ଶୁଣିଲ? ଆଉ କହିଦବୁ, ଶୁଣିବ। ତୁମ ପୋଷ୍ଟ ଅଫିସ କୋଉଠି? ତୁମେ କହିଦିଅ, ମିଠୁ ଶୁଣିକି କହିବ। ପୋଷ୍ଟ ଅଫିସ କୋଉଠି ସୁନୁ? ପୋଷ୍ଟ ଅଫିସ କୋଉଠି? କୋଉଠି କୋଉଠି କହିଦିଅ, କୁହ।
ଖେଳିଲା ବେଳେ, ଖେଳିଲା ବେଳେ ପାଠ ପଢ଼ାନି। ଖେଳୁ, ଯେତେ ଖେଳିବ ବ୍ରେନ୍ ପାୱାର ସେତେ ବଢ଼ିବ। ଛୋଟ ଛୁଆଙ୍କୁ ଯେତେ ଫ୍ରି ଛାଡ଼ିଦେବ ଖେଳିବା ପାଇଁ, ସେତେ ବ୍ରେନ୍ ପାୱାର ବଢ଼ିବ। ଜବ ଓ ଅଛି ଅସେଇ ବିରାଟ ବଡ଼ ପାଠ ପଢ଼ାଟା। ଏ କହିଦେନି କ'ଣ ଲେଖୁଛି? A for, B for, A B for କ'ଣ ଲେଖୁଛ ତମେ? କୁହନି, ଏ ଫର୍ କ'ଣ ଲେଖିଲ? B for, C for, D for, E for, E for. ତମର କଣ ଇ ଫର୍ କ'ଣ କୁହ? ନ ଦଉ, ନ ଦଉ। ଓ ନ ନ ନ ଓ ନ, ଫୁଟିଯିବ, ଫୁଟିଯିବ। ଏଇ ଏଇ ଗଧ ନା ନା ଗଲେ ହେଇ। ଅନ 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 ଅନ। ଏ ଦିଦି ପ୍ୟାଣ୍ଟରେ ହଗି ପକେଇଥିଲା ରେ, ହଗି ପକେଇବ ତା ଉପରେ। ଏ ଗୁଗୁ ଗଗି କରିକି ସୁନୁ ଉପରେ ନଗେଇଦେନି। ସୁନୁ, ସୁନୁ ରେ, ଏ ସୁନୁ, ସୁନୁ ଯାଉଛି ପାଠ ପଢିତେ। ସୁନୁ, ଅଲୋ ବାବାଲୋ, ଏ ଷ୍ଟାଇଲ ଦେଖ, ଆଖି ବନ୍ଦ କରିକି ଯାଉଛି। ଖସି ପଇଲା। ଓ ପାଠ ପଢିକି ଆଇଲ ସୁନୁ? ଓଇ, ପାଠ ପଢିକି ଆଇଲ? ନାକରୁ ସିଙ୍ଗାଣି ବନ୍ଦ ହଉନି। କିଏ ଟାଣିଦେଲା? ଚଲ। ସୁନୁ, ପାଠ ପଢିକି ଆଇଲ? ଓଲ ଲେଫ୍ଟ ଲେଫ୍ଟ ରାଇଟ୍ କର, left right left, left right left.
ଭାରତ ମାତା କି, ଜାତୀୟ ପତାକା କି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପକେଇମି କହୁଛ ଜୟ ଜଗନ୍ନାଥ। ପାଠ ପଢିଦିଅ। ଏ ଫର ସୋନୁ, ଏ ସୋନୁ, ଏଇଠି ଆସ, ଏଇଠି ଆସ, ପାଠ ପଢିବ। ମୁଁ ପଚାରିମି, କହିଦବ। ବ୍ୟାଗ୍ ଧରିକି ଏଇଠିକି ଆସ। ଆଚ୍ଛା, ତମ ଘର କୋଉଠି ସୁନୁରେ? ତମ ଘର କୋଉଠି? ଶୁଣିବନି? ଦି ଘର କୋଉଠି? ତମ ବ୍ଲକ କୋଉଠି? କହିବନି?
ସାଙ୍ଗମାନେ, ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣ ଦେଖିଲେଣି, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।